ତାଙ୍କ ପାଦ ଧରିକି ମୁଁ ପ୍ରଣାମ କରିଥିଲି, ସେ ମୋ ମୁଣ୍ଡରେ ହାତ ମାରି ଦେଇଥିଲେ। ଆଜି ବି ମୁଁ ତାଙ୍କୁ ସେଇଟା ଅନୁଭବ, ମୁଁ ଯେତେ ଆଜି କାଲି ଶୁଣିଲି ନ୍ୟୁଜ୍ରେ, ମାନେ ମୋ ମାଇଣ୍ଡ ମନ ହିଁ ସ୍ଥିର ନାହିଁ ଯେ ମୁଁ ବି କାହା ପାଖରେ ପ୍ରକାଶ କରିବି ଯେ ମୋ ମନ ଭିତରେ କ'ଣ ହେଉଛି। ଏମିତି ବାପା ବୋଲି ଉଚ୍ଚାରଣ କଲେ ନା ତାଙ୍କ ପାଇଁ ଆକ୍ଚୁଆଲି ସେ ମୋତେ ଝିଅ ଭଳି ହିଁ ତାଙ୍କର ଯେଉଁ ହାତଟା ରଖନ୍ତି, ମୋତେ ସ୍ପର୍ଶ, ତାଙ୍କ ସ୍ପର୍ଶରୁ ମୋତେ ବାପର ସ୍ପର୍ଶ ଭଳି ଲାଗେ। ମୁଁ କିନ୍ତୁ ତାଙ୍କୁ ବହୁତ ମୋ ନିଜର ବାପା ବୋଲି ବି ମାନେ ମୋର ବାପା ହଉ ଆଉ ମୁଁ ତାଙ୍କୁ ଏତେ, ମୁଁ ତାଙ୍କୁ ମୋ ହୃଦୟରୁ ଏତେ ତାଙ୍କୁ ଭଲ ପାଏ। ଆଉ ତାଙ୍କ ଚେହେରା। ମୋ ନାଁ ମୋନାଲିସା ଜେନା। ତ ମୁଁ ଏଇଠି ପାଖରେ ରହୁଛି, କିନ୍ତୁ ମୁଁ ଛୋଟବେଳୁ ମାନେ ବହୁତ ହିରୋ ତ ଅଛନ୍ତି, ବହୁତ ଅଛନ୍ତି, କଳାକାର ତ ବହୁତ ଅଛନ୍ତି, ଆଉ ଥିଲେ ବି ବହୁତ ଦିଗତ କଳାକାର ଥିଲେ ତ, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ କଳାକାର ମୁଁ ଓଡ଼ିଆ ମୁଭି ମାନେ ଉତ୍ତମ ମହାନ୍ତିଙ୍କୁ ହିଁ ଜାଣେ। ମାନେ ତାଙ୍କ ପାଇଁ ମୋର ଫିଲିଙ୍ଗସ୍, ମୋ ଅନୁଭୂତି ବହୁତ ଅଲଗା। ମାନେ ମୋ ତାଙ୍କ ପ୍ରତି ମାନେ ଅନୁଭୂତିଟା କ'ଣ ମୁଁ ତ ସବୁ କ୍ଲିଅର୍ କହିପାରିବିନି, କିନ୍ତୁ ତାଙ୍କ କଥା ଯେତେ ଶୁଣିଲି, ଆଜି ସେ ନାହାନ୍ତି, ତ ମୁଁ ଏତେ ଧୈର୍ଯ୍ୟହରା ହେଇଯାଇଛି ଯେ ମୁଁ କାହା ପାଖରେ ମୋର କହିବା ବି ମୁଁ ସ୍ପଷ୍ଟ ଭାବରେ କହି ବି ପାରିବିନି। କିନ୍ତୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଏ। ଆଉ ବିଜୟ ମହାନ୍ତି ବି ଥିଲେ, ମୀର ଦାସ ବି ଥିଲେ, ଏମିତି ବହୁତ କଳାକାର ଅଛନ୍ତି, ତାଙ୍କ ବିଷୟରେ ବହୁତ ସେମାନେ ବହୁତ ଅଭିଜ୍ଞ, କିନ୍ତୁ ଉତ୍ତମ ମହାନ୍ତି ହେଲେ ଏଭରଗ୍ରିନ୍ କହିଲେ ଚଳେ।
ଆପଣଙ୍କର ତାଙ୍କ ସହିତ କ'ଣ ସମ୍ପର୍କ?
ସମ୍ପର୍କ ସେମିତି ମୁଁ ତାଙ୍କୁ ବହୁତ ମାନେ ତାଙ୍କର ଫ୍ୟାନ୍ ହିସାବରେ କହିଲେ ଚଳେ। ମୁଁ କିନ୍ତୁ ତାଙ୍କୁ ବହୁତ ମୋ ନିଜର ବାପା ବୋଲି ବି ମାନେ ମୋର ବାପା ହଉ ଆଉ ମୁଁ ତାଙ୍କୁ ଏତେ, ମୁଁ ତାଙ୍କୁ ମୋ ହୃଦୟରୁ ଏତେ ତାଙ୍କୁ ଭଲ ପାଏ। ଆଉ ତାଙ୍କ ଚେହେରା, ତାଙ୍କର କଥା, ତାଙ୍କର ଶାଳୀନତା, ମାନେ ସେ ଏତେ ସବର, ତାଙ୍କୁ ଦେଖିଲେ ଏତେ ନମ୍ର, ତାଙ୍କ ଭଲ ମଣିଷଟେ ବୋଲି, ସେ ଭଲ କଳାକାର ତ ସମସ୍ତଙ୍କୁ ଜଣା, କିନ୍ତୁ ଭଲ ମଣିଷ ବୋଲି ସେଇଟା ସମସ୍ତଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ତାଙ୍କୁ ଦେଖିଲେ ହିଁ ମୋତେ ଏତେ ଆତ୍ମସନ୍ତୋଷ ମିଳେ, ମାନେ ତାଙ୍କୁ ଦେଖିଦେଲେ ହିଁ ମୋତେ ଲାଗେ କି ସେ ମୋ ବାପା, ମୋ ମା, ମାନେ ମୋର ସବୁ କିଛି।
ଆଚ୍ଛା, ଆପଣ ଦେଖିଦେଲେ ମାନେ ସିନେମାରେ ଦେଖିଲେ ନା ସତକୁ ସତ?
ନା, ସତରେ ହିଁ ମୁଁ ବହୁତ ଦେଖିଛି, ତାଙ୍କ ସହିତ ମିଶିଛି, କଥା ହେଇଛି ବହୁତ।
ସ୍ମୃତି ଅଛି ତାଙ୍କ ସହିତ?
ତାଙ୍କ ସହ ମୁଁ ଏତେ ତାଙ୍କୁ ରେସପେକ୍ଟ ଦିଏ କି ମୁଁ ତାଙ୍କ ସାମ୍ନାରେ କଥା ବି ହେଇପାରେନି। ମୁଁ ଯେମିତି ମୋ ବାପାଙ୍କୁ ରେସପେକ୍ଟ ଦିଏ, ମୁଁ ମୋ ସିନିୟରମାନଙ୍କୁ ରେସପେକ୍ଟ ଦିଏ, ମୁଁ ତାଙ୍କୁ ସେମିତି ବହୁତ ରେସପେକ୍ଟ ଦିଏ।
କ'ଣ ଶେଷ ଥର କ'ଣ କଥା ହେଇଥିଲେ?
ଶେଷ ଥର ମୁଁ ବହୁତ ଆଗରୁ, କିଛି ବର୍ଷ ତଳେ ମୁଁ ତାଙ୍କୁ ଏମିତି ଗୋଟେ ଫଙ୍କସନ୍ରେ ଦେଖା ହେଇଥିଲି, ତାଙ୍କ ପାଦ ଧରିକି ମୁଁ ପ୍ରଣାମ କରିଥିଲି, ସେ ମୋ ମୁଣ୍ଡରେ ହାତ ମାରି ଦେଇଥିଲେ। ଆଜି ବି ମୁଁ ତାଙ୍କୁ ସେଇଟା ଅନୁଭବ, ମୁଁ ଯେତେ ଆଜି କାଲି ଶୁଣିଲି ନ୍ୟୁଜ୍ରେ, ମାନେ ମୋ ମାଇଣ୍ଡ ମନ ହିଁ ସ୍ଥିର ନାହିଁ ଯେ ମୁଁ ବି କାହା ପାଖରେ ପ୍ରକାଶ କରିବି ଯେ ମୋ ମନ ଭିତରେ କ'ଣ ହେଉଛି କି କ'ଣ। ମୁଁ ସତ କହିବାକୁ ଗଲେ ମୁଁ ଆକ୍ଚୁଆଲି ମୁଁ ଛୋଟବେଳୁ ବାହାରେ ରହେ, ଓଡ଼ିଆ ଚଳଚ୍ଚିତ୍ର ସହିତ ଏତେ କନେକ୍ଟେଡ଼ ନୁହଁ, କିନ୍ତୁ ଉତ୍ତମ ମହାନ୍ତି ବୋଲି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜାଣେ।
ଏ ଆଖିରେ ଲୁହ ବି ଆସିଗଲା।
ହଁ, ଲୁହ ତ ମାନେ ମୁଁ ସକାଳ ଶୁଣିଲାଠୁ ହିଁ ମୋର ଲୁହ ବହି ଚାଲିଛି। ଆଉ ତ ତାଙ୍କୁ ମୁଁ ଆଉ ଅଧିକ ବି ତାଙ୍କ ବିଷୟ ମାନେ ମୁଁ କହୁଛି ନା ଗୋଟେ କଥା କି ମୋ ମନ ଭିତରେ ତାଙ୍କ ପ୍ରତି ସେ ମାନେ କ'ଣ ଅନୁଭବ ମୁଁ ଏବେ କରୁଛି, ମୁଁ ଆକ୍ଚୁଆଲି କହି ବି ପାରିବି, ପ୍ରକାଶ ବି କଲା ଭଳିଆ ମୋ ପାଖରେ କୌଣସି ଶବ୍ଦ ହିଁ ନାହିଁ।
ସିନେମା ବହୁତ ଥର ଦେଖିଥିବେ ବୋଧେ?
ବହୁତ ତାଙ୍କର ଓଡ଼ିଆ ସିନେମା ସବୁ ଦେଖିଛି ବୋଲି କହିବାକୁ, ମୁଁ ଏବେ ବି ତାଙ୍କ ସିନେମା ଦେଖେ। ଆଉ କାଲି ରାତି ସାରା ମୋ ପୁଅର ବୋର୍ଡ଼ ଏକ୍ଜାମ୍ ଚାଲିଛି, କିନ୍ତୁ ମୁଁ ତାକୁ ବି ମୋ ପୁଅକୁ ନ ଦେଖି ମୁଁ ତାଙ୍କରି ସିନେମା, ତାଙ୍କରି ଗୀତ ଆଉ ତାଙ୍କ ଫଟୋ ପୁରା ମାନେ କାଲି ରାତି ସାରା ହିଁ ମୁଁ ଦେଖି ଚାଲିଛି।
ସାରା ଓଡ଼ିଶା ଆପଣଙ୍କୁ ଜାଣିଛି ଗୋଟେ ଦଣ୍ଡା ବାଳୁଙ୍ଗା ହିସାବରେ। ଆପଣ ସତରେ କ'ଣ ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗା?
ନା, ସେଭଳି ମୁଁ କହିଲି ନା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ଥରେ ଉତ୍ତମ ମହାନ୍ତି ଜନ୍ମ ନିଅନ୍ତୁ, ଆଉ ଥରେ କଳାକାର ହେଇକି ଜନ୍ମ ହୁଅନ୍ତୁ। ଆଉ ସେଭଳିଆ ମଣିଷ ମିଳିବା ମୁଁ ଭାବୁଛି ହୁଏତ ଜନ୍ମ ହେବା ବହୁତ ମୁସ୍କିଲ। ଏତେ ସବର, ଏତେ ଭଦ୍ର, ଏତେ ସ୍ନେହୀ, ଆଉ ତାଙ୍କ କଥାର ମାଧୁର୍ଯ୍ୟତା ଏତେ, ମୁଁ କୌଣସି କଳାକାରର ମାଧୁର୍ଯ୍ୟତା ଏମିତି ଦେଖିନାହିଁ ଯେ ଏତେ ମାନେ ତାଙ୍କର ମାନେ ପ୍ରକୃତରେ ମୁଁ ଯେମିତି ବାପା ବୋଲି ଉଚ୍ଚାରଣ କଲି ନା ତାଙ୍କ ପାଇଁ, ଆକ୍ଚୁଆଲି ସେ ମୋତେ ଝିଅ ଭଳି ହିଁ ତାଙ୍କର ଯେଉଁ ହାତଟା ରଖନ୍ତି, ମୋତେ ସ୍ପର୍ଶ, ତାଙ୍କ ସ୍ପର୍ଶରୁ ମୋତେ ବାପର ସ୍ପର୍ଶ ଭଳି ଲାଗେ। ତ ସେଟା ମୁଁ ମୋର କୌଣସି ଶବ୍ଦରୁ ହିଁ ମୁଁ ପ୍ରକାଶ କରିପାରିବିନି। ମୋ ପାଇଁ ତାଙ୍କ ପାଇଁ ମୋର ବହୁତ ଅନେକ ମାନେ ଯେଉଁ ରେସପେକ୍ଟଟା ରହିଛି। ତ ସେ ସେମିତି ସେ ନଥିଲେ କ'ଣ ହେବ, ସେମିତି ରହିବ ସବୁଦିନ ପାଇଁ।
ସିନେମା ଦେଖି କେବେ କାନ୍ଦିଛନ୍ତି ତାଙ୍କର?
ସିନେମା ଦେଖି ସେଟା ତ ଗୋଟେ ପାର୍ଟ, ତ ସେ କଳାର ତାଙ୍କର ଅଭିନୟର ଯାଦୁ ସେଟା ଇଏ। କିନ୍ତୁ ଏଇ ଯେଉଁ ଲୁହଟା ଗଡ଼ୁଛି ସେଟା ରକ୍ତର ଲୁହ କହିଲେ ଚଳେ। ମାନେ ଆକ୍ଚୁଆଲି ମାନେ ଆମେ ଓଡ଼ିଶା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇଏ ତ ସିଏ ଆମର ଓଡ଼ିଆକୁ ଆମେ ଯେଉଁ ପ୍ରେଜେଣ୍ଟ କରୁଛୁ, ଆକ୍ଚୁଆଲି ସିଏ ଗୋଟେ ପାର୍ଟ ଥିଲେ। ମୁଖ୍ୟ ଜିନିଷ ହେଉଛି ସେଇଟା।
କେଉଁ ସିନେମାଟି ବହୁତ ଥର ଦେଖିଥିବେ, କ'ଣ ପାଇଁ?
ମୋତେ ତାଙ୍କ ପ୍ରତ୍ୟେକଟି, ଆପଣ ନିଜେ କହୁନାହାନ୍ତି, ମୁଁ କ'ଣ କହିବି, ତାଙ୍କର ପ୍ରତ୍ୟେକ ସିନେମାରେ, ତାଙ୍କର ପ୍ରତ୍ୟେକ ତାଙ୍କ ଡାନ୍ସରେ, ତାଙ୍କ ଏକ୍ସପ୍ରେସନରେ, ସବୁ ଜିନିଷର ତାଙ୍କ ଲଚ, ତାଙ୍କ ସାଙ୍ଗରେ କେହି ବି କମ୍ପେୟାର କରିପାରିବେନି। କେହି ବି, ମୁଁ କହୁଛି, କୌଣସି କଳାକାର ତାଙ୍କ ସାଙ୍ଗରେ କମ୍ପେୟାର କରିବା ମାନେ ଇମ୍ପସିବୁଲ୍ କହିଲେ ଚଳେ। ସେ ଏଭରଗ୍ରିନ୍।
ଏବେ ବାବୁସାନ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପାଇଁ?
ଅବଭିୟସଲି ସିଏ ତ ହବ ନିଶ୍ଚିତ, ଯେହେତୁ ବାବୁସାନ ତ ବହୁତ ଭଲ କଳାକାର, କିନ୍ତୁ ଆକ୍ଚୁଆଲି ସେ ଉତ୍ତମ ମହାନ୍ତିଙ୍କ ପୁଅ ବୋଲି ସେ ଯେଉଁ ଗର୍ବ ଅନୁଭବ କରୁଥିଲେ, କରିବେ ବି ମଧ୍ୟ ଆଗକୁ ତ ଯାହାହେଲେ ବାପର ତ ପରିଚୟ ତାଙ୍କର ସବୁବେଳେ ରହିବ। କିନ୍ତୁ ଯାହାହେଲେ ସେ ନିଶ୍ଚିତ ତ ଭାଙ୍ଗି ତ ପଡ଼ିବେ, ଯେହେତୁ ଉତ୍ତମ ମହାନ୍ତି ସମସ୍ତେ ଭାଙ୍ଗି ଯାଇଛନ୍ତି। ଆପଣ ଦେଖୁଛନ୍ତି ଲୋକଙ୍କର ସୁଅ ଚାଲିଛି ଏପର୍ଯ୍ୟନ୍ତ, ଲୋକ ବନ୍ଦ ହିଁ ହେଉନାହାନ୍ତି। ଲୋକ ତାଙ୍କୁ କେତେ ଭଲ ପାଉଛନ୍ତି ଏ ଭିଡ଼ରୁ ହିଁ ଜଣାପଡ଼ୁଛି। ଆଉ ସମସ୍ତେ ହୃଦୟରୁ, ବହୁତ ଲୋକ ଅଛନ୍ତି ଯେଉଁଟା ହୃଦୟରୁ ସେମାନଙ୍କର ବହୁତ ଦୁଃଖରେ ଭାଙ୍ଗିଛନ୍ତି, ଦୁଃଖ ତାଙ୍କ ଚେହେରାରୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ଉତ୍ତମ ମହାନ୍ତି କେତେ ଭଲ ମଣିଷ ଥିଲେ। କଳାକାର ତ ଏମିତି ବହୁତ ଜନ୍ମ ନ ହେଉଛନ୍ତି, ବହୁତ କଳାକାର ବନୁଛନ୍ତି, ଆଉ କଳାକାର ଦିନେ ନା ଦିନେ ଅନ୍ତ ଘଟିବ, କିନ୍ତୁ ସେ ଭଲ ମଣିଷ ଯେଉଁ ଥିଲେ ଏଟା ମାନେ ଜଣା ପଡ଼ିଯାଉଛି ସେ ଲୋକମାନଙ୍କ ତାଙ୍କ।
କେଉଁ ଗୀତଟି ତାଙ୍କର ଆପଣଙ୍କୁ ଭଲ ଲାଗୁଥିବ?
ପ୍ରାୟ ମ୍ୟାକ୍ସିମମ୍ ଗୀତ ଭଲ ଲାଗେ। କେଉଁ ଗୀତ କ'ଣ ମୁଁ କହିଲି ନା, ମୋତେ ଉତ୍ତମ ମହାନ୍ତିଙ୍କର ତାଙ୍କର ପ୍ରତ୍ୟେକଟି ଜିନିଷ ମୁଁ କାହା ସାଙ୍ଗରେ କେଉଁଟା କମ୍ପେୟାର ହିଁ କରିପାରିବିନି। ତାଙ୍କର ପ୍ରତ୍ୟେକଟି
ଲାଗୁନି ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ବି ଉତ୍ତମ ମହାନ୍ତିଙ୍କ ଭଳି?
ନା ନା, ସେ ଭଲ ପିଲା, ବହୁତ ଭଲ ପିଲା, ଜଣା ପଡ଼େ ବି ବହୁତ ଭଲ ପିଲା। ଉତ୍ତମ ମହାନ୍ତିଙ୍କ ଯେହେତୁ ତାଙ୍କ ପୁଅ, ନିଶ୍ଚିତ ତାଙ୍କ ପୁଅ ଯେହେତୁ ଉତ୍ତମ ମହାନ୍ତିଙ୍କର ତ ଅଂଶ ନିଶ୍ଚିତ ରହିବ। କିନ୍ତୁ ବାବୁସାନ ବହୁତ ଭଲ ଜଣାପଡ଼ନ୍ତି, ବହୁତ ଭଲ ବୋଲି ଲାଗନ୍ତି, କିନ୍ତୁ ଉତ୍ତମ ମହାନ୍ତି ଅଲଗା।
ଉତ୍ତମ ମହାନ୍ତି ଉତ୍ତମ।
ଉତ୍ତମ।
ଆଉ ବାବୁସାନ?
ଅତି ଉତ୍ତମ।
ବାବୁସାନ ସର୍ବୋତ୍ତମ ନା?
ସେଇଟା ସମୟ କହିବ। ଭଲ, ବହୁତ ଭଲ।